12 ମାସେ 13 ପର୍ବ। ଓଡ଼ିଶା କଥା କୁହନ୍ତୁ କି ସାରା ଭାରତବର୍ଷ କଥା କୁହନ୍ତୁ, ଗଣେଶ ପୂଜା ଏକ ଗଣେଶ ପ୍ରଭୁଙ୍କର ଗୋଟେ ପୂଜା ଏଭଳି ବିଘ୍ନ ନାଶନ ଯେ ଗଣପତି ବାବାଙ୍କର ପୂଜା ଅନେକ ଜାଗାରେ ତାଙ୍କୁ ପୂଜା କରାଯାଏ ଏବଂ ଆଜି ହେଉଛି ସେଇ ପବିତ୍ର ଦିନ, ପ୍ରଭୁଙ୍କର ଆଜି ପୂଜା। କିନ୍ତୁ ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ସେଇ ପରିସ୍ଥିତିରେ ପୂଜା, ଗଣେଶ ପୂଜା ଯେଉଁ ଆଡ଼ମ୍ବରରେ ହେବା କଥା ସେ ଆଡ଼ମ୍ବର ନ ହୋଇ ବର୍ତ୍ତମାନ ସେ ଲୋକେ ଘରେ ଘରେ ପୂଜା ଆରମ୍ଭ କରିଛନ୍ତି ଏବଂ ଠାକୁରଙ୍କ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମରେ, ଯେଉଁଠି ଗୋଟେ କ୍ଲବ ପୂଜା କରୁଥିଲେ। ଆଗରୁ ଅନେକ ଟଙ୍କା ଖର୍ଚ୍ଚ କରନ୍ତି ପୂଜାରେ, ଡିଜେ କଥା କୁହନ୍ତୁ ଓ ପ୍ରୋଗ୍ରାମ କଥା କୁହନ୍ତୁ, ଅନେକ ପ୍ରୋଗ୍ରାମ ମଧ୍ୟ କରୁଥିଲେ। କିନ୍ତୁ ବାସ୍ତବରେ ଆଜି ଯେତେବେଳେ କରୋନା ମହାମାରୀର ଏଇ ଯେଉଁ ବିପଦରୁ ବଞ୍ଚିବା ପାଇଁ ମଧ୍ୟ ପ୍ରଭୁଙ୍କୁ ସେ ଆରାଧନା କରୁଛନ୍ତି। ଆମେ ସିଧାସଳଖ ଯିବା। ବର୍ତ୍ତମାନ ଆମ ସହିତ ସେଇ ଯେଉଁ ଘରେ ପୂଜା ହେଉଛି ଏବଂ ଠାକୁରଙ୍କର ଯେଉଁ ପୂଜା କରାଯାଉଛି, ସେଠିକାର ଯେ କର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆଉ ଆଜି ଗଣେଶ ପୂଜା ଓଡ଼ିଶାର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂଜା କରାଯାଉଛି, ଆପଣ କିଭଳି ତାକୁ ପୂଜା କରୁଥିଲେ?
ଆମର ପର୍ବ ହେଉଛି ଗଣପତି ବାବାଙ୍କର, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଆମେ ପୂଜା କରୁଛୁ। କମ୍ ଆମ ପରିବାର ନେଇକିରି ଆଉ ଖାଲି ଜଷ୍ଟ। ଆଉ
କେତେ ଟଙ୍କା ଆଗରୁ ଖର୍ଚ୍ଚ କରନ୍ତି ଭାବୁଥିଲେ ଏମିତି? ଆଗରୁ କେମିତି ପୂଜା?
ଆଗରୁ ବଡ଼ ଧରଣର ହୁଏ।
ମେଲୋଡ଼ି ଫେଲୋଡ଼ି ଏମିତି ଆଡ଼ମ୍ବର, ଡିଜେ ଫିଜେ ବାଜି?
ହଁ, ଆଗରୁ ଟିକେ ବଡ଼ ଧରଣର ପୂଜା ହୁଏ। ଏ ବର୍ଷ ମାନେ ଇଏ ଦୋଷରୁ ଆଉ ଛୋଟ ଧରଣର କରିଛୁ। ଆଉ
ନିଶ୍ଚିନ୍ତ କରୋନା ମହାମାରୀକି ଆଖି ଆଗରେ ରଖି ଛୋଟ ଧରଣର କରିଛନ୍ତି, କିନ୍ତୁ ସେ ଭକ୍ତିଭାବ ଆଜି ବି ତାଙ୍କ ମନରେ ଜାଗ୍ରତ ଅଛି। ସେ ଭକ୍ତି ଓଡ଼ିଆମାନଙ୍କ ମନରେ ଅଛି। ଯେତେବେଳେ ସେ ପରିସ୍ଥିତିରେ ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆଜି ଏ ଯେଉଁ ପୂଜା ଅର୍ଚ୍ଚନା ଯେଉଁ ଗଣପତି ବାବାଙ୍କର ହେଉଛି, କିଭଳି କରୁଛନ୍ତି?
ନାଇଁ, ସାମାଜିକ ଦୂରତା ରଖିକିରି ଆମର ପୂଜା କରୁଛୁ। ଆମର ଏଇଟା ପର୍ବ, ଆଉ ଆମେ ବହୁ ବଡ଼ ଧରଣର କରୁଥିଲୁ, ଆଉ ମାଇକି ଡିଜେ ଫିଜେ ବାଜୁଥିଲା, ଭଲ ମନ୍ଦ କରୁଥିଲା, ସେସବୁ ଆଉ ହେଇପାରୁନି। କାହିଁକି ନା ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଥିଲାଗି ଆମେ ଘରେ ଛୋଟ ଠାକୁର ମୂର୍ତ୍ତିଟିଏ ଆଣିକିରି ପୂଜା ଅର୍ଚ୍ଚନା କରୁଛୁ। ଆଉ ଅଳ୍ପ ଧରଣର ପ୍ରସାଦ ବନେଇଛୁ, 10, 15, 20 ଜଣ ଭିତରେ, ଆଉ ଅଧିକ କରିନାହୁଁ।
କେବଳ କ୍ଲବ ପିଲା ଆଉ ପରିବାର ଲୋକ ଏମିତି ମିଶି କରୁଛନ୍ତି?
ହଁ, କ୍ଲବ ଆମର ସାଇ ଭାଇ ନେଇକିରି, କ୍ଲବ ପିଲା ନେଇକିରି ଆମେ କରୁଛୁ। ଆଉ ହଁ, ପ୍ରଭୁଙ୍କୁ ଡାକିକିରି ସେମିତି କରୁଛୁ।
ପ୍ରଭୁଙ୍କୁ ଡାକିଛନ୍ତି?
ବହୁ ବଡ଼ ଧରଣର ହେଉଥିଲା, ଆଉ ଏ କରୋନାରୁ ଟିକେ ମୁକ୍ତି ପାଇବା ପାଇଁ ଆଉ ପ୍ରଭୁଙ୍କର ଆରାଧନାରେ ଛୋଟ ଆକାରରେ କରୁଛୁ।
ଶ୍ଵେତପଦ୍ମା ସାହୁ।
ଆଜି ପୂଜା କଲେ, ସ୍କୁଲ କଲେଜରେ ଆଗରୁ ପୂଜା କରୁଥିଲେ, କିଭଳି ଲାଗୁଥିଲା? ଆଜି ଘରେ ଘରେ କିଭଳି ପୂଜା କରୁଛନ୍ତି?
ସ୍କୁଲ କଲେଜରେ ପୂଜା ପର୍ବ କରୁଥିଲେ ଯେତିକି ମାନେ ସାଙ୍ଗମାନଙ୍କ ସହିତ ଆଉ ସାର୍ମାନଙ୍କ ସହିତ ଯେତିକି ଖୁସି, ମାନେ ଖୁସି ଲାଗୁଥିଲା। ଘରେ କଲେ ପରିବାରଙ୍କ ସହିତ ଆଗରୁ ପୂଜା ପର୍ବ ଯେହେତୁ କରିଛୁ, ସେତିକି ଏତେ ମାନେ ଆନନ୍ଦ ଟିକେ ନାହିଁ। ଆଉ ଆଗରୁ ଯେତେ ଧୁମଧାମରେ ହେଉଥିଲା, ମାଇକ୍ ଫାଇକ୍ ବାଜି, ଡିଜେ ହେରିକା ବାଜି ଯେଉଁ ଧୁମଧାମରେ ହେଉଥିଲା, ଆଉ ଘରେ ସେତିକି ଧୁମଧାମରେ ନାହିଁ। ଯାହା ଅଳ୍ପ ସରକାରଙ୍କ ନିୟମ ଅନୁସାରେ ଆମେ ଅଳ୍ପ ଛୋଟକାଟିଆ କରୁଛୁ ଯେହେତୁ ଠାକୁର, ଆଉ 10ରୁ 20 ଜଣଙ୍କ ଭିତରେ ଆମେ ତାଙ୍କୁ ପ୍ରସାଦ ସେବନ ତାଙ୍କୁ କରୁଛୁ।
କରୋନା ମହାମାରୀ ଦୂରେଇ ଯିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ?
ପ୍ରାର୍ଥନା ଆମେ ମାନେ କରୋନା ମହାମାରୀ ଦୂରେଇ ଯିବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପ୍ରାର୍ଥନା କରିଛନ୍ତି ଯେ କରୋନା ମହାମାରୀରୁ ଏ ବିଶ୍ୱକୁ ମୁକୁଳାଇ ଦିଅନ୍ତୁ। ଆଉ ଯେତେବେଳେ ବିଘ୍ନ ନାଶନ ବିଦ୍ୟାଦାତା ଯାହାଙ୍କୁ କୁହାଯାଏ ଗଣପତି ବାବା, ତାଙ୍କ ପୂଜା ଅନେକ ଜାଗାରେ ଅନେକ ଆଡ଼ମ୍ବରରେ ହେଉଥିଲା ଆଗରୁ, କିନ୍ତୁ ଏଇ ଯେଉଁ କରୋନା ମହାମାରୀରେ ଏହାର ବର୍ତ୍ତମାନ ଟିକେ ଫିକା ପଡ଼ିଛି, କିନ୍ତୁ ହେଲେ ସେ ଭକ୍ତିଭାବ ମନରୁ ଯାଇନି। ଆମ ସହିତ ସେ କ୍ଲବର ଜଣେ ମେମ୍ବର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କିଭଳି ଏ ପୂଜାକୁ ଆଜି କରିଛନ୍ତି?
ଆମେ ତ ପୂଜା ଆଗରୁ ଧୁମଧାମ ମାନେ ପଇସା ଖର୍ଚ୍ଚ କରି କରୁ। ଏବେ ତ ମାନେ କରୋନା ପାଇଁକି ଆମେ ତ ସରକାର ନିୟମ ମାନିକିରି ଆମେ ଟୋଟାଲ ମାନେ ଘରେ ଠାକୁର ବସେଇ ପୂଜା କରି 10-12 ଜଣଙ୍କୁ ଖାଇବାକୁ ଦେଉଛୁ। ଆଉ ନୂଆ ନିୟମ ମାନେ ସରକାର ନିୟମ ମାନିକି ନୂଆ ନିୟମ ଆମେ ଲୋକମାନଙ୍କୁ ଖାଇବାକୁ ଦେଉଛୁ। ଆଉ
ପ୍ରାର୍ଥନା କରୁଛନ୍ତି ଯେ କରୋନା ମହାମାରୀରୁ ତାଙ୍କୁ ସାରା ବିଶ୍ୱକୁ ମୁକୁଳେଇବା ପାଇଁ?
ହଁ, ସେଇଟା ତ ଆମେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ।
ଆଉ ସେଇଟା କେବେ ଭ୍ୟାକ୍ସିନ୍ ଆସିବ ସେଇଟା ତ କହିହେଉନି ସେଇଟା।
ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ କ୍ଲବ ମେମ୍ବର କିଭଳି ପୂଜା ଆଜି କଲେ ଆଉ ସେ ଯେଉଁ ଭକ୍ତିଭାବ କିଭଳି ରହିଥିଲା?
ଆମେ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରି ଆମର ଆଗରୁ ଯେଉଁ ଧୁମଧାମରେ ହେଉଥିଲା, ସେ ଧୁମଧାମ ନ କରି ଆମେ ନର୍ମାଲ ହିସାବରେ ଆମେ କଲୁ କି ଘରେ ପୂଜା କରି 10-20 ଜଣଙ୍କୁ ଆମେ ଖାଇବାକୁ ଦେଇକରି ସେଇଥିରେ ଆମେ କ୍ଲିଅର୍ କଲୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ଯେ ସରକାରଙ୍କ ନିୟମକୁ ସେ ସମ୍ପୂର୍ଣ୍ଣ ପାଳିଛନ୍ତି ଏବଂ ସରକାରଙ୍କ ନୀତି ଯାହା ନିୟମ ରହିଛି ସେଇ ନିୟମକୁ ମାନି ସାମାଜିକ ଦୂରତା ରଖି ପ୍ରଭୁଙ୍କ ପୂଜା କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁଙ୍କ ପାଖରେ କେବେ ଏ କରୋନା ମହାମାରୀ ଦୂରେଇ ଯିବ ଆଉ ଯେତେ ଜଲ୍ଦି ଦୂରେଇ ଯିବ ସେ କଥା ନେଇ ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ପାଖରେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।